ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଦୀପାବଳି। ଦୀପାବଳିରେ ଆମେ ଢେର ସାରା ମସ୍ତି କରୁଛୁ। ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ।
Good morning. ଆଜି ହେଉଛି ଦୀପାବଳି। ସମସ୍ତେ ସକାଳୁ ଉଠି କିଛି ନା କିଛି କରୁଛନ୍ତି। ମୁଁ ବାସ୍ ଏବେ ଉଠିଲି, ଗାଧେଇ ଯିବାର ଅଛି। ଆଜି ଦିନ ଯାକ କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଘରର ହାଲତ କ'ଣ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ବୋଉ, ଜେଜେ, ବାବା ଏମାନେ ସମସ୍ତେ 3:30 ରାତିରୁ ଉଠି ଯାଇଥିଲେ। ମୋତେ ଡାକି ଡାକିକି ମୁଁ ଟିକେ ଲେଟ୍ରେ ଉଠିଲି। 5:30 ବେଳକୁ ମୁଁ ଉଠି ଯାଇଥିଲି। ତ ସେତେବେଳକୁ ବୋଉର ସବୁ କାମ ସରିଯାଇଥିଲା। ଘର ଓଳେଇବା, ପୋଛିବା ଆଉ ବାକି ବାରିପଟ, ଦାଣ୍ଡପଟ ସବୁ ସରିଯାଇଥିଲା। ପରିବା କଟାକଟି ବି ସରିଯାଇଥିଲା। ସକାଳୁ ରୋଷେଇ ହେବ ନା, ତ ମୋ ପାଇଁ ବାସ୍ ଏଇ କାମଟା ଥିଲା କି ଏଇ ଜାଗାଟା ଟିକେ ସଫା କରିବାର ଅଛି। ଏଇଠି ଆମର ବଡ଼ ବଡ଼ିଆ ଡକାଯିବ ଆଉ ପୂଜା ହେବ ବି, ଯେଉଁ ଅଗଭାତ ପକାଯାଏ ସେଇଟା ପକାଯିବ, ସେଥିପାଇଁ। ବେଶୀ କିଛି ତ ମୁଁ କରିପାରିଲିନି ସକାଳୁ ସକାଳୁ, ତ ସେଥିପାଇଁ ଟିକେ ରୋଷେଇ ଟାଇମ୍ରେ ହେଲ୍ପ କରିଦେଉଛି ନଡ଼ିଆ କୋରେଇକି। ଏଇଟା ସକାଳୁ ସକାଳୁ ଏଇ ପୂଜାଟା ହୁଏ, ତ ସେଥିପାଇଁ ଆମ ରୋଷେଇ ସରିଯାଇଥିଲା 8ଟା ପାଖାପାଖି। ତାପରେ ପୂଜା ହେଲା। ମୁଁ ଦେଖାଉଛି କେମିତି ବୋଉ କ'ଣ ପୂଜା କରୁଛି। ଏସବୁ ବିଷୟରେ ତ ମୋର ଏତେ ଆଇଡ଼ିଆ ନାହିଁ, ତ ଦେଖାଉଛି ସେ କେମିତି କ'ଣ କରୁଛି। ମନେ ଅଛି, ଛୋଟବେଳେ ଯେତେବେଳେ ଏଇ ଜିନିଷଟା ହୁଏ ଦୀପାବଳି ଦିନ, ତ ସେତେବେଳେ ଚାଳ ଘର ଉପରକୁ ପକାଯାଏ ଏଇ ଯେଉଁ ପତ୍ର ଭୋଗଟା। ତ ଆମେ ଛୋଟବେଳୁ ତ ଆମର ଛାତ ଘର ହେଇଯାଇଥିଲା, ତ ଆଗରୁ ତାଜାକୁ ପକାଯାଏ ସୂର୍ଯ୍ୟଙ୍କୁ ଦେଖେଇକି। ତ ଏବେ ସେଇଟା ବି ହେଇପାରୁନି, ସେଥିପାଇଁ ବାଡ଼ି ପଟେ ଏମିତି ହେଉଛି। ଆଉ ଚାଳିଆ ଘର ଚାଳ ବି ଥିଲେ ତା ଉପରକୁ ପକାଇ ଯାଇଥାନ୍ତା, ତ ଫନିରେ ସିଏ ବି ଭାଙ୍ଗି ଯାଇଛି। ସେଥିପାଇଁ ଏମିତିକା ଆମର ଏ ବର୍ଷର ପୂଜାଟା ହେଉଛି। ପ୍ରଥମେ ଏମିତି ପୂଜା ପିଢ଼ା ସଜାଯାଏ, ତାପରେ ଆମ୍ବ ପତ୍ରରେ ଦାନ୍ତ ଘଷନ୍ତି, ହଳଦୀ ବି ଏଇଠି ଦରକାର ହୁଏ। ତାପରେ ଲାଗି ଛଡ଼ାଯାଏ, 7ଟା ପତ୍ରରେ ବଢ଼ାଯାଏ ବି। ତାପରେ ଦାନ୍ତ ଘଷନ୍ତି, ଜିଭ ଛେଲନ୍ତି। ତାପରେ ୟାପରେ ବନ୍ଦାପନା ହୁଏ। ପତ୍ର ବି ଯେଉଁ ପକାଯାଏ ଉପରକୁ, ଚାଳକୁ ପକାଯାଏ ଯେଉଁଟା, ସେଇଟା ପକାଯିବ ଆଉ ପଣା ଦିଆଯାଏ। ଏମିତି ଏମିତି ପୂଜା ହୁଏ। ବେଶୀ କିଛି ଆଇଡ଼ିଆ ନାହିଁ ମୋର, ତ ମୁଁ ଆପଣମାନଙ୍କୁ କ'ଣ କହିବି? ଯେତିକି ଦେଖୁଛି ସେତିକି ହିଁ ଜାଣିଛି। ସାତ ପୁରୁଷ ବା ବଡ଼ ବଡ଼ିଆ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ ଦିଆଯାଇନଥାଏ, ତ ସେମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଦୀପାବଳି ଆଉ ପୟା ଶ୍ରାଦ୍ଧ ଗୋଟାଏ ଦିନରେ ହିଁ ପଡ଼େ। ତ ଏଇ ଯେଉଁଟା ସାତ ପୁରୁଷଙ୍କୁ ଦିଆଯାଉଛି, ତ ସେମାନେ ଏଇ ଜିନିଷଟାକୁ ହିଁ ଅପେକ୍ଷା କରିକି ରହିଥାନ୍ତି ଗୋଟେ ବର୍ଷ। ଯଦି ଆପଣମାନେ ମହାଳୟା ଶ୍ରାଦ୍ଧ ନ ଦେଇପାରୁଛନ୍ତି, କିଛି ବି କାରଣରୁ, ଛୁତିକିଆ ମୂର୍ତ୍ତିକିଆ କିଛି ବି ପ୍ରୋବ୍ଲେମରୁ ନ ଦେଇପାରୁଛନ୍ତି, ତାହେଲେ ସେମାନେ ଏଇ ପୟାଶ୍ରାଦ୍ଧ ଦିନଟିକୁ ହିଁ ଅପେକ୍ଷା କରିଥାନ୍ତି। ଯଦି ବି ଆପଣ ପୟାଶ୍ରାଦ୍ଧ ଦିନ ଦେଇପାରୁନାହାନ୍ତି ପିଣ୍ଡ, ତାହେଲେ ପୁଣି ବଡ଼ ବଡ଼ୁଆ ପୁଣି ଗୋଟେ ବର୍ଷ ଅପେକ୍ଷା କରିବେ, ପୁଣି ମହାଳୟ ଶ୍ରାଦ୍ଧ ଆଶ୍ୱିନ ମାସରେ କିମ୍ବା ଏଇ ପୟାଶ୍ରାଦ୍ଧକୁ। ସକାଳର ପୂଜାପୂଜି ଏବେ ସରିଗଲା। ଏବେ ସନ୍ଧ୍ୟାବେଳ ପାଇଁ ବହୁତ ସାରା କାମ ଅଛି, ତାକୁ ବି ସବୁ କମ୍ପ୍ଲିଟ୍ କରିବାର ଅଛି। ମୋ ଜେଜେମା ପାଖକୁ ବି ଯାଉଛି ବୋଉ ରୋଷେଇ କରିବା ପାଇଁ, ହବିଷ ଭାତ ଯେଉଁ। ତ ବହୁତ ସାରା କାମ। ଆମ ଘରେ ବହୁତ କମ୍ ଲୋକ, କାମ କିନ୍ତୁ ବହୁତ। ଲଭଲି ମ୍ୟାଡ଼ାମ୍ ଆମର ସବୁ ପୂଜାପୂଜି କାମରେ ଉପସ୍ଥିତ ଥିବେ ସବୁଠି, ଯାହା ବି ହଉ ମୋ ପାଖାପାଖି ତ ସେ ସିଓର ଥିବ।
ଆଉ କିଛି ହେଲ୍ପ କରୁ କି ନ କରୁ, ଫଟୋ ଉଠେଇବା, ଭିଡ଼ିଓସ୍ ବନେଇବାରେ ପକ୍କା ସେ ହେଲ୍ପ କରେ। ଏବେ ଏଇ ଜାଗାର ସବୁ ପତ୍ର ଉଠା ଉଠି ହେଇ ଏସବୁ ଯିବ ପୋଖରୀରେ ମେଲାଣି ଦିଆଯିବା ପାଇଁ। ବହୁତ ସେଠା ସଫା କରୁଥିଲା। ଏଇଟା ହେଉଛି ମୋ ଦିୱାଲି ଗିଫ୍ଟ, ବହୁତ ସ୍ପେଶିଆଲ ଗିଫ୍ଟ ଏଇଟା ଏ ବର୍ଷର ମୋର। ସନ୍ଧ୍ୟାବେଳ ପାଇଁ ସବୁ ଏଇ 12ଟା 1 ବେଳୁ ଯଦି ପ୍ରିପାରେସନ୍ ଷ୍ଟାର୍ଟ ନ କରିବା ନା, ତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଦୀପ ପାଣିରେ ଭଲସେ ଡୁବେଇ ଦେଉଛି, ଯାହାଦ୍ୱାରା କି ପାଣିରେ ଭଲସେ ଦୀପ ଗୁଡ଼ା ଭିଜିଗଲେ ତେଲ ବି କମ୍ ପିଇବ, ବହୁତ ସୁନ୍ଦର ବି ଦେଖାଯିବ। ତ ସବୁ ଭିଜେଇକି ରଖିଛି। ଦେଖନ୍ତୁ କେମିତି ବବଲ୍ସ ବାହାରୁଛି, ମାନେ ଭିଜୁଛି ଦୀପଟା ଭଲସେ, ଯାହାଦ୍ୱାରା ଆମର କମ୍ ତେଲ ଖର୍ଚ୍ଚ ହେବ। ଅଯଥାରେ ମାଟିଟା ପିଇବନି ନା।
ଦୀପ ଧୁଆ ଚାଲିଛି।
ମାତ୍ର 15 ମିନିଟ୍ ପାଇଁ ଦୀପ ବୁଡ଼େଇଥିଲି ଆଉ ବଢ଼ିଆ ସେ ଭିଜି ଯାଇଥିଲା ଦୀପ। ବହୁତ ବଢ଼ିଆ ସେ ବି ଜଳିଲା, ତେଲ ବି ଅଯଥାରେ ୱେଷ୍ଟ ହେଲାନି।
ସଫା ହେଇଯାଇଛି।
ଆଉ ନାହିଁ।
ଅଛି।
ଦୀପ।
ଅଛି। ଏତିକ ନୂଆ।
ଆଉ ପାଣି ବୁଡ଼େଇକି ରଖୁନୁ।
ଏବେ ଏତେ ସମୟ ବୁଡ଼େଇକି ରଖିଲି ତ କାଢ଼ି ଦଉଛି, ଟିକେ ଶୁଖି ଯାଇଥିବ ସେତେବେଳକୁ।
ଆଉ ବଡ଼ ଦୀପ ଗୁଡ଼ା କରିଦେବ।
ତେଲ ଗୁଡ଼ା କମ୍ ଟାଣିବ। ଏବେ ରଙ୍ଗୋଲି ବନେଇବାକୁ ଯିବା। ଆସନ୍ତୁ ମୋ ସହିତ, ମୁଁ କେମିତି ରଙ୍ଗୋଲି ବନଉଛି ଦେଖେଇବି।
ସନ୍ଧ୍ୟା ଟାଇମ୍ ପାଇଁ ଆଜି ମୁଁ ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିଲି। ଘର ଓଳାଓଳି, ପାଣି ଅଣାଅଣି ଏସବୁ କାମ ମୁଁ ଜଲ୍ଦି ସାରି ଦେଇଥିଲି। ଏଇଠି ସବୁ ଚିତା ପକାପକି କାମ ବି ଆମର ସରିଗଲା। ୟାପରେ ଜଲ୍ଦି ଶୀତ ଦିନ ଏଇଟା ଯେହେତୁ ହେଇ ଆସିଲାଣି, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ବି ହେଇଯାଉଛି। ୟାପରେ ଆମେ ଏଇଠି ସବୁ ଭୋଗ ରଖାରଖି କରିବୁ, ସମସ୍ତେ ଆସିବେ ବଡ଼ ବଡ଼ିଆ ଡାକିବା ପାଇଁ। ଆଉ ଆମ ଘରେ ଏମିତି ଅଛି କି ସମସ୍ତ ମାନେ ବଉଁଶର ସମସ୍ତଙ୍କ ଘରୁ ଜଣେ ଜଣେ ଆସିବେ, ତାପରେ ବଡ଼ ବଡ଼ୁଆ ଡକାଯିବ। ତ ଏଇଠି ଡକାଯାଉଛି ବଡ଼ ବଡ଼ୁଆ। ଆଉ ଏଇଠି ସଫିସିଏଣ୍ଟ ଲାଇଟ୍ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଭଲସେ ଦେଖେଇ ପାରୁନି। ଏପର୍ଯ୍ୟନ୍ତ ମୁଁ ରେଡ଼ି ବି ହେଇନଥିଲି। ମୁଁ ଫାଷ୍ଟ ଭାବିଲି କି ଏଇ କାମଟା ସରିଯାଉ, ତାପରେ ଆରାମସେ ରେଡ଼ି ହେଇକି ଫଟୋ ଉଠା ଉଠି ଆଉ ଯାହା ବାକି କାମ ଅଛି କରିହେବ। ଏଇ କିଛି ବର୍ଷ ହେବ ମୁଁ ଗାଁରେ ରହିପାରୁନଥିଲି, ସବୁ ପର୍ବପର୍ବାଣୀକୁ ମିସ୍ କରୁଥିଲି। ଏଇ ଲକଡାଉନ୍ ଭିତରେ ଘରେ ରହିକି ସବୁ ପର୍ବପର୍ବାଣୀରେ ମୁଁ ମାନେ ଭଲସେ ମସ୍ତି କରିପାରୁଛି, ଘରେ ରହିପାରୁଛି, ସବୁ ପର୍ବର ପିଠାପଣା ଖାଇ ହେଉଛି। ଏସବୁ ଜିନିଷ ବାହାରେ ଥିଲାବେଳେ ମାନେ ସ୍ୱପ୍ନ ଲାଗେ, ବହୁତ ମନ ଦୁଃଖ ବି ହୁଏ କି ଘରେ ଥିଲେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏଇଟା ଖାଇଥାନ୍ତେ, ସେଇଟା ଖାଇଥାନ୍ତେ। ତ ଭଲ ଲାଗେ ଘରେ ରହିଲେ। ଏଇ ଜିନିଷଟା ଗାଁରେ ରହିଲେ ବହୁତ ଭଲ ଲାଗେ। ବଡ଼ ବଡ଼ୁଆ ଡକା ସରିବା ପରେ କୁହନ୍ତି କି ଏଇଥିରେ ସେକି ହେଲେ ଗୋଡ଼ ହାତ ଫାଟେନି। ଆଉ କିଛି କାଉଁରିଆ ପିଲାମାନେ ହୁଙ୍କା ବି ଟାଣନ୍ତି। ତାପରେ ଆକୁ ଘରେ ବି ବୁଲାଯାଏ କାଉଁରିଆ କାଠି। ଆଗରୁ ଗୁହାଳ ଯେତେବେଳେ ଥିଲା ଆମର, ସେତେବେଳେ ଗୁହାଳ ଘରେ ଯାଇକି ଗୋବର ଏମିତି ଟିକେ ଗେଞ୍ଜା ହେଇକି ରଖାଯାଏ, ଏମିତି ଧୂପ ଲାଗିଲା ଟାଇପ୍ର। ତ ଏବେ ତ ଗୁହାଳ ନାହିଁ, ଏବେ ତ ଚାଳ ଘର ନାହିଁ, ତ ସବୁ ଜିନିଷ ସେଥିପାଇଁ ପରଫେକ୍ଟ ଦେଖେଇ ହେଉନି।
ସନ୍ଧ୍ୟାବେଳ ଟାଇମ୍ରୁ ମୁଁ ଅଳ୍ପ କିଛି ଦୀପ ରଖିଦେଇଥିଲି, ଯେମିତିକି ଠାକୁରଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଏମିତି ରଖିଦେଇଥିଲି ଅଳ୍ପ ଦୀପ। ଆଉ ବାକି ଘର ସଜେଇବା ପାଇଁ ଦୀପ ଆଉ କ୍ୟାଣ୍ଡେଲ୍ ଏବେ ଲଗାଉଥିଲି ମୁଁ। ଛୋଟ ଛୋଟ ଜିନିଷ ମୋର ବହୁତ ପସନ୍ଦ, ଛୋଟ ଜିନିଷ ବହୁତ କ୍ୟୁଟ୍ ଲାଗେ, ତ ସେଥିପାଇଁ ମୁଁ ବହୁତ ସାରା ଛୋଟ ବାଲା ଦୀପ ଆଣିଥିଲି। ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁଥିବ ମୁଁ ଭାବୁଛି। ମୁଁ ଗୋଟେ ବଡ଼ା ସା ରଙ୍ଗୋଲି ବନେଇଥିଲି, ସେଇଠି ଏଇ ଛୋଟ ଛୋଟ ଦୀପରେ ସଜେଇବା ପାଇଁ ମୁଁ ନେଇକି ଯାଉଛି। ଆଉ ୟା ପରେ ଆମେ କିଛି ଫଟୋ ଉଠେଇବୁ, କିନ୍ତୁ ଏ ଜମା ବି ଫଟୋ ଭଲ ଆସିନି ଲାଇଟ୍ ପ୍ରୋବ୍ଲେମ୍ ପାଇଁ, ସେଥିପାଇଁ ମୋ ମନ ଟିକେ ଦୁଃଖ। ତ ବହୁତ ସାରା ମଜା ହେଇଛି। ଆଉ ମୋ ଛୋଟ ଝିଆରୀ, ପୁତୁରା, ଭାଇ ଭଉଣୀ ଏମାନେ ସବୁ ଆସିଥିଲେ। ଦାଣ୍ଡକୁ ବିଲକୁଲ ବି ବାହାରି ହେଉନଥିଲା, ଛୋଟ ପିଲା ଗୁଡ଼ା ବହୁତ ସାରା ବାଣ ଫୁଟଉଥିଲେ। ଟାଉନରେ ରେଷ୍ଟ୍ରିକ୍ସନ୍ ଅଛି, ସେମାନେ ବାଣ ଫୁଟେଇ ପାରିବେନି, ପୋଲିସ ଆସିବ କି କ'ଣ। ଗାଁରେ କିନ୍ତୁ ଛୋଟ ପିଲାମାନେ ସମସ୍ତେ ବାଣ ଫୁଟଉଥିଲେ, ସେଥିପାଇଁ ମୁଁ ଯାଇପାରୁନଥିଲି ଦାଣ୍ଡକୁ। ମୋ ଭାଇ କହିଲା କି ଏ ଶାଢ଼ୀ ପିନ୍ଧିକି ଯିବୁ ତ ତା ଦେହରେ ନିଆଁ ଲାଗିଯିବ। ଟୋଟାଲି ମୁଁ ସେଥିପାଇଁ ଦାଣ୍ଡକୁ ଯାଇ ବି ନଥିଲି। ମୁଁ ତ ଫଟୋ ଉଠେଇବାର ସଉକି, ତ ସେଥିପାଇଁ ମୁଁ ଫଟୋ ଉଠାଉଥିଲି, କିନ୍ତୁ ଏମାନେ ମୋ ଫଟୋ ଉଠେଇବା ଜାଗାରେ ନିଜ ନିଜ ଫଟୋ ବି ଉଠେଇବାରେ ବ୍ୟସ୍ତ ଥିଲେ।
ଆମ ଦୀପାବଳି ତ ଏମିତି କଟିଲା, ଆପଣମାନଙ୍କ ଦୀପାବଳି କେମିତି କଟିଲା? ଫଟୋ ଉଠା ଉଠି ଚାଲିଛି, ଦେଖନ୍ତୁ କେମିତି କ'ଣ ହଉଛନ୍ତି ସବୁ।
ଲାଇକ୍ କରନ୍ତୁ,
ହାପି ଦୀପାବଳି।
ହାପି ଦୀପାବଳି।
ମୋ ଅପା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଝିଅ, ଏଇଟା କ'ଣ କିଲୋ? ଏଇଟା ତୋର କ'ଣ? ଦେଖନ୍ତୁ ୟାର ଏଇ ଟୁଇଁ ମୋବାଇଲ। ଆପଣମାନେ ବି ଖେଳିଛନ୍ତି ନା ଏମିତି ଛୋଟ ମୋବାଇଲରେ? ଏ ଆମ ପିଲାମାନେ ବି ଖେଳୁଛନ୍ତି।
ଆଉ କାହାକୁ ଏମାନେ ପାଇଲେନି କପି କରିବା ପାଇଁ, ଦେଖନ୍ତୁ ମୋରି କଥା ମୁଁ କେମିତି କହୁଛି କ'ଣ ସେମିତି କପି କରିକି କହୁଛନ୍ତି।
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହାପି ଦିୱାଲି।
ଲାଇଟ୍ ତ ଏତେ ଭଲ ନଥିଲା, ଭଲ ଫଟୋ ଉଠେଇ ହେଇନି, ମୁଁ ଆଗରୁ କହିଥିଲି। ତ ଏଇଠି ଅଳ୍ପ କିଛି ଫଟୋ ଉଠାଯାଉଥିଲା, ସେଇ ଟାଇମ୍ରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେମାନେ ଆଜି ବହୁତ ମସ୍ତି କରିଛୁ। ଆପଣମାନେ ବି ଦୀପାବଳିକୁ ବହୁତ ଭଲସେ ପାଳନ କରିଥିବେ, ବହୁତ ସାରା ମସ୍ତି କରିଥିବେ। ଛୋଟ ଭାଇ ଭଉଣୀ, ଝିଆରୀ, ପୁତୁରା ଏମାନେ ସମସ୍ତେ ଆସିଥିଲେ। ସମସ୍ତେ କହୁଥିଲେ କି ଭିଡ଼ିଓ ବନେଇବନି କି, ଆମେ ବି ସେଥିରେ ଆସିବୁ, ସେଥିରେ ଆସିବୁ। ତ ଏମିତି ବହୁତ ସାରା ମଜା ହେଇଛି।